ଆରେ ଦେଖ, ସାନୁ ଦେଖ, ସାଇନ୍ ଆସିଛି।
ତାର ମୁଣ୍ଡଟା ଟିକେ ଦେଖନ୍ତୁ, ଲଣ୍ଡା କରି ଆଣିଛି, ଟିକେ ଦେଖନ୍ତୁ।
ପୁରା ଘା ହେଇକି ତାର କେମିତି ଆଲର୍ଜିକ ହେଉଥିଲା ପୁରା।
ଦେଖନ୍ତୁ। ଦେଖୁଛନ୍ତି ତ, ଲଣ୍ଡା ନ କଲେ ହବ?
ଚେକା ଭଲ ସାନ।
ମୁଁ ଦିନ ରାତି ଖାଲି ରୁପି ଏଇଠୁ ଏତିକି ଦେଖୁନାହାନ୍ତି।
ମାଳି ମାଳି ଯାଉଥିଲା।
ପୁରା ସିଝି ଯାଇଛି ଏଇଠୁ ଏତିକି ତାର। ଆହୁରି ଖୁର ପୁରିଲେନି କି ଆହୁରି ଟିକେ ଟିକେ
ପୁରା ବୁଲିଲା ଯେ ଆଉ ତାକୁ ଆଉ ରକ୍ତ ବାହାରିଲା।
କାଟିବ ନା? ହଁ, ଠିକ ଅଛି। ଲଣ୍ଡା ନାଇଁ, ଭଲ ଲାଗୁଛି ନା? ଚନ୍ଦନ ଫନ୍ଦନ ଲଗେଇଦେଲେ ଭଲ ଲାଗିବ।
ହଳଦୀ ଚନ୍ଦନ ହଳଦୀ ସେ ବ୍ୟାକ୍ଟେରିଆ ମରିବ।
କେତେ ପୁରା ଥିଲା, ଗାଦି ମାଳି ହେଇକି ଥିଲା, ଏଇଠୁ ଏତିକି ଥିଲା। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାୟନ ତ ଆପଣମାନେ ଦେଖିଲେ, ସାୟନ ଲଣ୍ଡା ହେଇଯାଇଛି। ଆକ୍ଚୁଆଲି ବିଧିର ବାହାଘର ସରିଲା ପରେ ପରେ ମୁଁ ତାକୁ ମାନେ ରଜ ଗୋଟେ ଦିନ ଥିଲା ଏମିତି ସେତେବେଳେ ତ ମୋତେ ମୋ ଦେହ ଟିକେ ଭଲ ନଥିଲା, ତ ମୁଁ କିଛି ସୁଟ୍ ବି କରିନଥିଲି। ବାକି ସାୟନ ଲଣ୍ଡା ହେଇଥିଲା ନା, ସେ ସୁଟ୍ଟା କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ତାର ପୁରା ଦେଖନ୍ତୁ, ମଝିରେ ପୁରା ରୁପି ହେଇକି ଗୋଟେ ଇନଫେକ୍ସନ୍, ମାନେ ପୁରା ରୁପି ଛୁଆମାନଙ୍କର ହୁଏ, ଆର ପୁରା ଗାଦି ଗାଦି ଏମିତି ରୁପି ବାହାରୁଥିଲା। ତ ତାକୁ ଇଏ କହିଲେ କି ଚାଲ ଲଣ୍ଡା କରିଦେବା। ମୁଁ କହିଲି ହଁ, ଠିକ୍ ଅଛି, ନିଅ ଲଣ୍ଡା କରିଦିଅ, କାମ ସରିବ। ଆଉ ଆଜି ସାୟନର ଏକ୍ସାଇଟମେଣ୍ଟ କାହିଁକି ଆପଣମାନେ ଦେଖିପାରୁଥିବେ, କେତେ ପୁରା ସେ ଖୁସି ଅଛି। ତାର ଗୋଟେ ବକ୍ସ ଆସିଛି, ସେଇଟା ଅନପ୍ୟାକିଂ ହେଉଛି। ତ ସିଏ ପୁରା ଖୁସିରେ ଉଚ୍ଛନ୍ନ ଖାଲି ତା ମନ ଆଜି। ଆକ୍ଚୁଆଲି ଏଇ ପ୍ୟାକ୍ଟା ରାଉରକେଲାରୁ ଆସିଛି, ଭାଇ ପଠେଇଛନ୍ତି। ଆଉ ଏଥିରେ କ'ଣ ଅଛି ଆପଣମାନେ ଓପେନ୍ କଲେ ଦେଖିବେ। ଆଉ ସାୟନର ଖୁସିର ସୀମା ନାହିଁ, ଆଉ କ'ଣ କହିବି। ସକାଳୁ ସକାଳୁ ଭାଇ ବସ୍ରେ ପଠେଇଛନ୍ତି। ଆକ୍ଚୁଆଲି କ'ଣ ହେଲା ନା, ବିଧିର ବାହାଘର ସରିଲା ପରେ ସାୟନ ଭାଇଙ୍କୁ, ଭାଇ ତ ଆସିଥିଲେ ଆପଣମାନେ ଦେଖିଛନ୍ତି, ଭାଇଙ୍କୁ ଫୋନ୍ କରିକି କହିଲେ କି ଆଉ ତମେ ଆମ ଘରୁ କାହିଁ, ଭାଇଙ୍କର ପ୍ଲାନ୍ ଥିଲା ଆଉ ତ ଦେଖିଲେ ତ ସମସ୍ତଙ୍କୁ, ଆଉ ସେ ସିଆଡ଼ୁ ସିଆଡ଼ୁ ପଳେଇବେ। ଇଏ ତାଙ୍କୁ ଫୋନ୍ କରି କହିଲା ତମେ ଆମ ଘରୁ ଆସ, ଆମେ ଆଇସ୍କ୍ରିମ୍ ବନେଇବା, ଆଇସ୍କ୍ରିମ୍ ଖାଇବା, ଏମିତି କେତେ ନା କ'ଣ ସେ କହିଛି ଆଉ କୁହନ୍ତୁନି। ଫୋନ୍ କରିକି ତା ନିଜେ ଗପି ଚାଲିଛି। ତ ଭାଇ ଆଉ ଥରେ ସେଦିନ ହଠାତ୍ ଆସିଲେ, ମାନେ 8:30 ହେଇଛି ଭାଇ ଆସିଲେ। ମାନେ ସେ ସେତେବେଳେ ମାନେ ସେଇ 2-3 ଦିନ ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ଟିକେ ମୋ ଦେହଟା ଭଲ ନଥିଲା କହିକି। ଆଉ ତ ଭାଇ ତାପରେ ସେମାନେ ମାର୍କେଟ ଗଲେ, ସ୍କୁଟର ଆଣିବା ପାଇଁ ମାର୍କେଟ ଗଲେ, ଇଏ ଗଲାନି। କିନ୍ତୁ ଭାଇ ତ ବାହାରିଲେ ଲେଟ୍ରେ, ହଠାତ୍ କି ବାହାରିଲେ। ତାପରେ ଏଇଠି ପହଞ୍ଚିଲା ବେଳୁ ହେଲାଣି 8:30। ପୁଣି ଘରେ ଟିକେ ବସିକି ଗପା ଗପି ଏମିତି କଲାବେଳୁ 9:30 ହେଲେଣି। ସିଏ ଭାବିଲେ ହଁ ମାର୍କେଟ ତ ଖୋଲା ଥିବ, ପଳେଇବି ପଳେଇବି କହି ସେ 9:30 ବେଳୁ ମାର୍କେଟ ଗଲାବେଳୁ ସବୁ ଟୟ ଷ୍ଟୋର୍ ଗୁଡ଼ା ବନ୍ଦ ହେଇଗଲାଣି। ଆଉ ତାପର ନେକ୍ସଟ ଡେ ଦିନ ସକାଳେ ଭାଇ ପଳେଇଲେ, ଆଉ ତା ପାଇଁ କିଛି ଟୟ ଆଣିନଥିଲେ। ଆଉ ଥରେ ଏଇଟା ସେଇ ରଜର ଗୋଟେ 2 ଦିନ ଏମିତି କ'ଣ ଆସିଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ବାକି ବସ୍ରେ ପ୍ୟାକ୍ କରିକି ଭାଇ ପଠେଇ ଦେଇଥିଲେ। ତ ସାୟନ ପୁରା ଆଉ କି ଖୁସି। ଆକ୍ଚୁଆଲି ଭାଇ ଯେଉଁଦିନ ଗଲେ ନା, ସେଇଦିନ ତାକୁ କହିଥିଲେ କି ଭାଇ କାର୍ ନେଇକି ଗଲେ, ତାକୁ କହିଲେ କି ଆଉ ମୁଁ ସକାଳେ, ମାନେ ସକାଳ ଭୋରୁ ସେ ବାହାରିଲେ, କହିଲେ ମୁଁ 4ଟା 5ଟା ବେଳେ ରାଉରକେଲାରେ ପହଞ୍ଚିବି ଆଉ କିଣିଦେବି ଆଉ ବସ୍ରେ ପଠେଇଦେବି। ତ ତା ନେକ୍ସଟ ଡେ ଦିନ ସେ ଭାଇଙ୍କୁ ଫୋନ୍ କରି କହୁଛି କାଇଁ ମାମୁଁ ଆଣିଲେନି, ପାପା ଯାଉନାହାନ୍ତି କାର୍ ଆଣିବା ପାଇଁ। ତ ଆମେ ବି ଭୁଲି ଯାଇଛୁ, ହଁ କହିଛନ୍ତି ତ ଆଣିବେ। ଇଏ କହିଲେ କି ନାଇଁ ମାମୁଁ ପଠେଇ ନାହାନ୍ତି, ଆଉ ପଛେ ମାମୁଁ ଆଉ ଥରେ ଆସିଲେ ଆଣିବେ, ଆଉ ନାଇଁ ଆମେ ତ ରାଉରକେଲା ଯିବା, ଏମିତି କହିକି ତାକୁ ଭୁଲି ଯାଇଥିଲୁ। ସିଏ କାହିଁକି ଭୁଲିବ, ସିଏ ଆଉ ଥରେ ଫୋନ୍ କରିକି ଆଉ ମାମୁଁ କାହିଁ ମୋର ସ୍କୁଟର ନାହିଁ। ସେ ଏଇ ସ୍କୁଟରଟା ଏ କଲର୍ ଏମିତି, ସେ ପୁରା ତାଙ୍କୁ ଇଣ୍ଟରନେଟ୍ରେ ସର୍ଚ୍ଚ କରି, ମାନେ କ'ଣ କହିଲେ ଆମାଜନ୍ କି କେଉଁଥିରେ ସେ ସର୍ଚ୍ଚ କରି ମାନେ ମାମୁଁ ଭଣଜା ଦେଖିକି ମାନେ ଏଇଠୁ କିଣିବା ପାଇଁ ଯାଇଥିଲେ। ଏଇଠୁ ଯେହେତୁ ମିଳିଲାନି, ଆଉ ତ ସେ ସେଇଠୁ ପଠେଇଲେ। ଏ ଦେଖନ୍ତୁ, ସାୟନ ଏ ସ୍କୁଟର ପୁରା ଜଏନ୍ କରିଦେଲେ, ପୁରା ସେ ଖୁସି, ସେ ଟିକେ ବୁଲେଇବ ଘରେ। ଆଉ ଆକୁ ଡେଲି ଚଲାଉଛି ଯାଉ ମାତ୍ର ଏବେ ଏଇଟା ସ୍କୁଟର ହେଲା ବେଳକୁ ଘରେ ଟିକେ ସେ ଏଇଟା ଚଲାଉଛି ଆଉ ମୋବାଇଲଟା ଟିକେ କମ୍ ଦେଖୁଛି, ପୁରା ଖୁସି ହେଇକି ଚଲୁଛି। ଏବେ ତ ସ୍କୁଲ ଖୋଲିଗଲାଣି, ଆଉ କ'ଣ ଚଲେଇବ ସ୍କୁଟର? ସ୍କୁଟର ଆସିବାର 2-3 ଦିନ ପରେ ସ୍କୁଲ ଖୋଲିଗଲା। ତ ଆଜି ତ ରଥଯାତ୍ରା, ଚାଲନ୍ତୁ ରଥଯାତ୍ରାର ବ୍ଲଗ୍ ଆରମ୍ଭ କରିବା। ଏଗୁଡ଼ା ଆକ୍ଚୁଆଲି ମାନେ ଭିଡ଼ିଓ ଗୁଡ଼ା ଆଗରୁ ଥିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତମେ ରଖିଦବ ସେଇଟା ଆଉ ତାକୁ ଦେଇଦବ।
ଆଉ ଆଜିର ବ୍ଲଗ୍ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ କୁହ ଆମେ, ଜୋର ସେ କୁହ, ହାତ ଟେକ, କୁହ ଜୟ ଜଗନ୍ନାଥ। ଆଉ ଟେକ, ଆଉ ଜୋର ଟେକ, କୁହ ହାପି ରଥଯାତ୍ରା। ତ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ ସାଙ୍ଗମାନେ। ଆଜି କଣ ମମି, ଆଜି କଣ? ଜୋର ସେ କୁହ, ଗୋଟେ ଗୋଟେ କୁହ, ଜୋର ସେ କୁହ। ରଥଯାତ୍ରା। ହଁ, ନିଅ। ମମି ସକାଳୁ ସକାଳୁ, ସକାଳୁ ନାହିଁ, ମାନେ ଏବେ 9ଟା ପାଖାପାଖି ହେବାକୁ ଗଲାଣି। ତାଙ୍କର ସବୁ ସରିଲାଣି। ଆଉ 9ଟା ହେଇନି, 8:40 ହେଲା। ତାଙ୍କୁ ଖୋଇଦେଲେ ଥେରାପି, ଫିଜିଓଥେରାପି ପାଇଁ ମମି ରେଡ଼ି ହେବେ। ତାଙ୍କର ସବୁ କାମ ସରିଲାଣି, ମୋର ଗାଧୁଆ ପାଧୁଆ ସବୁ ସରିଲାଣି, ବାବା ଖାଇସାରିଲେଣି। ଆଜି ଆମର ଭେଣ୍ଡି ଭଜା ଆଉ ରୁଟି, କାହିଁକିନା ଆଜି ବାବା କହିଲେ ବିନା ପିଆଜ ରସୁଣ ହେବନି। ମୁଁ କାଟୁଥିଲି ଭେଣ୍ଡି, ସେ କହିଲେ ଝିଅ ଆଜି ବିନା ପିଆଜ ରସୁଣ ସବୁ କରିବୁ। ରଥଯାତ୍ରାରେ ବାବା ବିନା ପିଆଜ ରସୁଣ ଖାଉଛନ୍ତି କି? ଆଜି ଟିକେ ଖାଇଦେବା ଆଉ। କହିଲି ହଁ ହଉ। ତାପରେ ମୁଁ ଭାବିଲି, ମୁଁ କହିଲି ରଥଯାତ୍ରାରେ ଏମିତି ତ କିଛି ନାହିଁ, ଆମେ ବାହାରକୁ ଗଲେ ମାନେ ରଥ ଦେଖିବାକୁ ଗଲେ କ'ଣ ଗୁପଚୁପ୍ ଚାଟ୍ ଏମିତି ଖାଇକି ଆସୁ, ମାନେ ସେମିତି ତାହେଲେ ରଥଯାତ୍ରାରେ ବିନା ପିଆଜ ରସୁଣ ଖାଉଛନ୍ତି। ଏବେ କହିଲି ହଁ ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ଆଖିଟା ପୁରା କେମିତି ରେଡ଼୍ ହେଇଯାଇଛି, ଦେଖାଉନି, ଦେଖାଉଥିବ କି ନାହିଁ। ଆଖିଟା ପୁରା ରେଡ଼୍ ହେଇକି କ'ଣ ଏଲର୍ଜି ହେଲା ହେଇଯାଇଛି ନା କ'ଣ, କାହିଁକି ନା ଟିକେ ମୁଁ ଘର ଟିକେ ଡଷ୍ଟିଂ କରିଦେଇଥିଲି ତ ସେଥିପାଇଁ ଆକ୍ଚୁଆଲି ମୋ ଭିଡ଼ିଓ ମାନେ ଯାଉନଥିଲା କେତେ ଦିନ ହେଲା। ଘର ଗୁଡ଼ା ଡଷ୍ଟିଂ କରିଦେଲି, ପୁରା ଗନ୍ଧିଆ ହେଇକି ଥିଲା। ଆଉ ଭାବୁଛି ସେ ଡଷ୍ଟ ଏଲର୍ଜିକ୍ ହେଇଯାଇଛି ନା କ'ଣ କେଜାଣି। ମମି ଖୋଇଦେଲା ପରେ ପୂଜା କରିବି। ଆଉ ମୁଁ ଆଜି ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିବି, ରଖିଛି, ସିଲେଇଛି ତ, ମାନେ ରଜରେ ତ ପିନ୍ଧି ପାରିଲିନି, କାହିଁକିନା କହିଲେ ଗରମ। ଆଉ କିନ୍ତୁ ଆଜି ଗୁଣ୍ଡିଚାର ପାଗ ଭଲ ଅଛି ଆଉ ଗରମ ବି ହେଉନି, ବଢ଼ିଆ ଲାଗିବ। ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିବି, ନୂଆ ଡ୍ରେସ୍ଟା ପିନ୍ଧିକି ହିଁ ପୂଜା କରିବି ବୋଲି ଭାବିଛି। ହେଲେ ମମିଙ୍କର କାମ ସାରିଦିଏ, କାମ ସାରିଦେଲେ ମମି ବସିଥିବେ ଆଉ ମ୍ୟାଡ଼ାମ୍ ଆସିଲେ ତାଙ୍କୁ ରେଡ଼ି କରିଦେବି। ବେଡ଼୍ ବି ସାଇଜ୍ କରିନି, ମୁଁ ଫାଷ୍ଟ କାମ ସାରେ ୟାଙ୍କର, ବେଡ଼୍ ସାଇଜ୍ କରିଦେଇକି। ଆଉ କ'ଣ କହିଲେ ସାଙ୍ଗମାନେ, ଆଉ କାଲି ତ ମାନେ ମୁଁ ଆପଣଙ୍କୁ ଆଗରୁ କହିଥିଲି କି ସଞ୍ଜୟର, ମାନେ ମୋ ମାମୁଁ ପୁଅ ଭାଇ ସଞ୍ଜୟର ତାର ଏଙ୍ଗେଜମେଣ୍ଟ ଅଛି, ହେଲେ ମୁଁ ଯାଇପାରୁନି, ମୁଁ ଯିବିନି ଆଉ ବାବା ଯିବେ। ତମେ ଭଲ ହେଇଥିଲେ ମୁଁ ଯାଇନଥାନ୍ତି। ତମେ ରହିପାରିବ? ଏକୁଟିଆ ରହିପାରିବ? ରାନ୍ଧିପାରିବ? ରୋଷେଇ କରିପାରିବ? ରୋଷେଇ କରିଦ। ଆଉ ଚାଲିଲ ଟିକେ, ଚାଲିଲ, ଠିଆ ହୁଅ ଟିକେ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ଟିକେ, ଠିଆ ହୁଅ। କ'ଣ କରି ସେ ଟ୍ରାଏ କରୁଛନ୍ତି, ହେଲେ ତ ଷ୍ଟ୍ରେନ୍ଥ ତ ନଉନି। ହେଇଯିବ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାହୁଡ଼ା ବେଳକୁ ଭଲ ହେଇଯାଇଥିବ ହେଲା। ହଁ, ଠାକୁରଙ୍କୁ ବାହୁଡ଼ା ବେଳକୁ ଭଲ ହେଇଯାଇଥିଲେ ଆମେ ପୁରୀ ଯିବା ହେଲା, ଯିବା ପରା। ହଁ, ଧୀରେ ଧୀରେ। ତ ହଁ, କ'ଣ କହୁଥିଲି, ଆଉ ମୁଁ ତ ରାଉରକେଲା ଯିବିନି, ଯାଇକି ଆସିଛି। ବାବା ଯିବେ ଆଜି ରାଉରକେଲା। ଆଉ ମୁଁ କହିଲି ବାବା ଆପଣ ଯାଆନ୍ତୁ, ବାବା ବି କୁଆଡ଼େ ଯାଇପାରୁନାହାନ୍ତି ନା, କେଉଁ ଭୋଜି ଫୋଜି ଆଟେଣ୍ଡ କରିପାରୁନାହାନ୍ତି। ଆଉ ବାବା ଆପଣ ଯାଆନ୍ତୁ, ଆଉ ଆମେ ଘରେ ଅଛୁ, ମମିକି ଆମେ ସମ୍ଭାଳିଦେବୁ। ସନ୍ଧ୍ୟାବେଳେ ବାବାଙ୍କର ଟ୍ରେନ୍ ଅଛି, ବାବା ଯିବେ। ଆଉ ମୁଁ ଟିକେ ରୋଷେଇବାସ ସାରିକି ଯିବି, ଆଖିଟା ଦେଖେଇବି, କାହିଁକିନା ଭାରି ଭାରି ଲାଗୁଛି। ଏବେ ନାହିଁ, ହେଇଗଲାଣି 4 ଦିନ ହେଲା ହେଲାଣି। କହିଲି ହଁ ଭଲ ହେଇଯିବ, ହଁ ଟିକେ ଭିତରେ ଥଣ୍ଡା ରହୁଥିବ, ଏମିତି ଭଲ ହେଇଯିବ। ଇଏ କହିଲେ ନାଇଁ ନାଇଁ, ଭଲ ହେଇଯିବ ବୋଲି ଦେଖିଲେ ହେବ କି କ'ଣ ହେଇଥିବ, ଟିକେ ଡକ୍ଟରଙ୍କୁ ଦେଖେଇଦେଲେ କ୍ଲିଅର୍ ହେଇଯିବା। ଟିକେ ଟିକେ ଏମିତି ଲାଗୁଛି, ବେଶୀ ଜୋର ଲାଗୁନି, ଟିକେ ଟିକେ ଏମିତି ଆଖିଟା ଜାଲ ଜାଲ ଏମିତି ଦେଖାଗଲା ଭଳିଆ ଲାଗୁଛି। ପୂଜା କରିଦେଇ ଫଟାଫଟ ରୋଷେଇ କରିଦିଏ। ଏତେ ସବୁ ବିନା ପିଆଜ ରସୁଣରେ। ଦେଖିବା କ'ଣ ପରିବା ଅଛି, ପରିବା ପତ୍ର ଦେଖିକି ରୋଷେଇ କରିକି ଯିବି। ଆଉ ଯିବି ହବ ଯଦି ଦେଖିବା, ରଥ ଟିକେ ଦେଖିବା ପାଇଁ ଯିବି।
ପେନସିଲ କୁଆଡ଼େ ଗଲା?
ହୁଁ।
ପେନସିଲ କୁଆଡ଼େ ଗଲା?
କେଜାଣି, ଜଲ୍ଦି ଲେଖ, ମୁଁ କୁକ୍ କରିବାକୁ ଯିବି। ହଁ।
ତ ଗରମ ଲାଗୁଛି, ତଳେ ପକା, ରଖିତା ପଛ ପଛୁ। ହଁ, ଥାଉ, ସେଠି ଥାଉ, ପଡ଼ିଥାଉ। ଲେଖ ଜଲ୍ଦି, ରାଇଟିଂ କର, ଏଠି 10ଟା ହେଲାଣି। ହଁ ସାଙ୍ଗମାନେ, ପୂଜାପୂଜି ତ ସରିଲା ଆଉ ନୂଆ ଡ୍ରେସ୍ଟା ମୁଁ ପିନ୍ଧି ଦେଇଛି। ଏଇଟା ସିମ୍ପଲ୍ କଟନ୍ଟା, ବଢ଼ିଆ ଲାଗୁଛି ପିନ୍ଧିବାକୁ ବି, ଏତେ କମ୍ଫର୍ଟେବଲ୍ ଲାଗୁଛି ନା ଆଉ କୁହନ୍ତୁନି। ତ ଯିବା ଆଉ କ'ଣ ରୋଷେଇବାସ ହିଁ ଆରମ୍ଭ କରିବା, କାହିଁକିନା ମୁଁ ନା ଏ ଟିକିଲିଟା ଭାବୁଛି କି ମୋତେ ଦେଖାଉନି କ୍ୟାମେରାରେ, ବିଲକୁଲ ଦେଖାଉନି। ସିନ୍ଦୁର ଫିନ୍ଦୁର, ସିନ୍ଦୁର ଲଗେଇଥିଲି, ଆଉ ଥରେ ପୂଜା କଲି, ଆଉ ଥରେ ମାରିଦେଲି। ଓକେ, ଚାଲନ୍ତୁ ସାଙ୍ଗମାନେ, ଯିବା କ'ଣ ରୋଷେଇବାସ ଶୀଘ୍ର କରିଦେଲେ ଟିକେ ହସ୍ପିଟାଲ ଯିବି ଆହୁରି ସ୍କୁଲ। ଆହୁରି ମୋର ମନେ ପଡ଼ିଲା, ତାର ସ୍କୁଲ ଡ୍ରେସ୍ ଆଇରନ୍ କରିବି। ଆଉ ମାନେ ସବୁ ରାତିରେ ସବୁ ବୁକ୍ସ ହେଲା କ'ଣ ଦେଖି, ତାର ତ କଭର୍ କରିଦେଇଛି, ସେଲୋ ଟେପ୍ ଟିକେ ଲଗେଇନି, ସେଇଟା ଟିକେ ଲଗେଇ ସବୁ ଆଜି ସାଇଜ୍ କରିବାର ଅଛି। କାଲି ସ୍କୁଲ ଯିବ ମୋର ଗୁଣମନ୍ତ ପୁତ୍ର, କାଲି ଯିବେ ସ୍କୁଲ। ଏବେ ତ 9ଟାରେ ଉଠୁଛି, ଆଉ କେମିତି କାଲି କେଜାଣି ଶୀଘ୍ର ସକାଳୁ ଉଠିଲେ ସ୍କୁଲ ଯିବ। କ'ଣ କରିବି? କିଛି ନାହିଁ, ରୋଷେଇ କରିବି। ଏଇ ଆଜି ଡାଲମା ଭାତ।
ଡାଲମା ତିନିଶହ ଖାଇବି, ଭାତ କଣ ଖାଇବି?
ଏମିତି କ'ଣ କରୁଛ? କଲରା ଭଜା।
Lovely food. Thank you so much.
Thank you, most welcome.
ଆଜି କ'ଣ ପୁରା ସୁନ୍ଦର ଦିଶୁଛନ୍ତି।
ଦେଖିକି ଯ, ବାବା ବି ସେଇଠି ଖାଇ ପକେଇଲେଣି। ଆସୁଛୁ ବାବା? ଆଜ୍ଞା ଆଜ୍ଞା, ଯାଉଛୁ ସାଙ୍ଗମାନେ, ଟିକେ ଆଖିଟା ଦେଖେଇବି କ'ଣ ହେଇଛି। ଖାଲି ଭାରି ଭାରି ଲାଗି ମୁଣ୍ଡଟା ବି ବିନ୍ଧୁଛି, ଟିକେ ଦେଖେଇ ଦିଏ ଯାଇକି।
ଏଇଟା କ'ଣଟା ଭାଇ? ବବଲ ପଡ଼ିବ ନା?
ରଥ ପାଇଁ କରେଣ୍ଟ ଚାଲି ଯାଇଛି ସାଙ୍ଗମାନେ। ରଥ ତ ବାହାରିଗଲାଣି, ଏଥର ସବୁ କରେଣ୍ଟ ପଳେଇବ। ଆସି କେତେ 8ଟା 9ଟା ବୋଧେ ହବ। ଓହୋ, ଗରମରେ ବନେଇବାକୁ ପଡ଼ିବ। ପାଣି ଟିକେ ପିଇଦିଏ ମୁଁ।
ମାମା, ଦେଖ ଦେଖ। ମାମା, ମାମା, ଦେଖ ଦେଖ, ବଟ ବବଲ ବବଲ ମାମା।
ଖରା ଉଠାଇ ଯାଇ ଆସିଲେ ଭଲ ହେଲା, ଟିକେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ଆଖି ବି ଦେଖା ହେଇଗଲା। ଓ ହଁ ବାବା, ତୋର ଆଖି ଆକ୍ଚୁଆଲି ଡକ୍ଟର କହିଲେ କି ମୋର ସବୁ ଟେଷ୍ଟ ବି କଲେ, କହିଲେ ଇନଫେକ୍ସନ୍ ହେଇଛି। ଆଉ କାହିଁକି ନା ପୁରା ଏବେ ନାହିଁ ସାଙ୍ଗମାନେ, ଯେଉଁ ମାନେ କ'ଣ କହିବି, ହଁ, ବା କାହିଁକିନା ପୁରା 5-6 ଦିନ ହେଲାଣି ମୋର ନା ପୁରା ମୁଣ୍ଡ ପୁରା ଧପ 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 ଧପ। ମୁଁ ଭାବିଲି ହଁ ଟିକେ ଥଣ୍ଡା ହେଇଛି, ଥଣ୍ଡାରୁ ଆଲର୍ଜି, ଥଣ୍ଡା ଟିକେ ଛାଡ଼ିଲେ ଭଲ ହେଇଯିବ। ହଁ, ଭଲ ହେଇଯିବ ଏମିତି କହିକି ସାମ୍ପୁ କରୁନଥିଲି, ଏ ତ କରୁନଥିଲି, ରଜ ଫଜ ସବୁ ଏମିତି ଥିଲା। ତାପରେ ଇଏ କହିଲେ କି ନାଇଁ, କ'ଣ ବେଶୀ ମାନେ ରେଟ୍ଟା ଜମା ଯାଉନି, କ'ଣ ହେଇଛି? ଆଉ ଥରେ ଆଉ କାଲି ତ ଯାଇଥାନ୍ତୁ, ଆଉ ଟିକେ ପରେ କ୍ଲିନିକ୍ ଯାଇଥାନ୍ତୁ, କିନ୍ତୁ କ'ଣ କହିଲେ ସନ୍ଧ୍ୟା ହେଇଯିବ, ବାବା ଯିବେ, ବାବାଙ୍କର ଟ୍ରେନ୍ ଅଛି, ବାବା ପଳେଇବେ। ଆଉ ଥରେ ଏମିତି ଲେଟ୍ ହେଇଯିବ, 2-3 ଦିନ ବାବା ଆସିଲା ବେଳୁ ଆହୁରି 2 ଦିନ ଲାଗିବ। ଏମିତି ହେଇକି ଆଉ ଯାଇପାରିବୁନୁ, ୟାକୁ ମମିଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବୁନୁ। ସେଥିପାଇଁ କହିଲେ କି ନାଇଁ, ଯାହା ହେଉଛି ହଉ, ଚାଲ ଡକ୍ଟର ପାଖକୁ ଦେଖେଇ ଦେଇ ପଳେଇ ଆସେ। ତାପରେ ଯାଇକି କ'ଣ ହେଇଛି, ମେଡ଼ିସିନ ଦେଇଛନ୍ତି ଆଉ ଇଏ ଦେଇଛନ୍ତି, କ'ଣ କହିଲେ I drop ଦେଇଛନ୍ତି। ସେ ଆଣିବେ, ଆଣିନାହାନ୍ତି, ଆଣିବେ, ସେ ରାତିରେ ପକାପକି କରିବେ। କହିଲେ ବହୁତ ଜୋର ସେ ଆଉ ଆଖିଟା ନା ପୁରା ଟାଣିଲା ଟାଣିଲା ଭଳିଆ ଲାଗୁଛି। ଇଏ ତ କହିଲେ କି ଚଷମା ଫସମା ଲାଗିବନି ତ? ମୁଁ କହିଲି ମୋତେ 40 ହେଇଗଲାଣି ନା କ'ଣ ଭାବୁଛ, ଏମିତି କହିଲି। ତା ସହିତ ପଢ଼ିବା ପାଇଁ କହିଲେ, ମୁଁ ସବୁ ଯା ଏତେ ଛୋଟ ଅକ୍ଷରରେ ପଢ଼ି ଦେଉଥିଲି। ମ୍ୟାଡ଼ାମ୍ କହୁଛନ୍ତି ଭିଜନ୍ ତ ଠିକ୍ ଅଛି ତମର। ମାନେ ହଁ, ମୋର ତ ଠିକ୍ ଅଛି, ମୋତେ ତ ସବୁ ଦେଖା ହେଉଛି। ତାପରେ ଆଉ ଥରେ ଟେଷ୍ଟ କଲେ, ମାନେ ମେସିନ୍ରେ ଟେଷ୍ଟ କଲେ, କହିଲେ କି ନାଇଁ, ଇନଫେକ୍ସନ୍ ହେଇଯାଇଛି। କ୍ୟାପଚ କ୍ୟାପଚ କରି ଫଟୋ ଉଠେଇଲେ ପୁରା। ମୋତେ ଡର ଲାଗୁଥିଲା। ମୋତେ ନା ଆକ୍ଚୁଆଲି ମେଡ଼ିକାଲ କଥା ପଡ଼ିଲେ ମୋତେ ବହୁତ ଡର, ମାନେ ବହୁତ ହି ଡର, କ'ଣ ହେବ କ'ଣ ନାହିଁ, ଟେନସନ୍ ହେଇଯାଉଛି ମୋର। କିଛି ନାହିଁ, ଇଏ ବି ଆଙ୍କ ମନରେ ବି କହିଲେ ଓହୋ, ଯାହା ହଉ, ଘରେ ତ ଗୋଟେ ପେସେଣ୍ଟ, ଆଉ କାହାକୁ କ'ଣ ହେଲା ଆମ ଘରେ ଡରି ଯାଉଛି। ବାବା ତ ପୁରା ମାନେ ସେ କହୁଛନ୍ତି କ'ଣ କର କି ନ କର, ଅଳ୍ପ ଗୋଟେ କର ସିନା, ସମସ୍ତେ ଭଲରେ ଥାଅ। ଗୋଟେ ପେସେଣ୍ଟ ହେଇକି ଯେଉଁ ହଇରାଣ ହେଉଛେ, ଆଉ ଯେମିତି କାହାକୁ ଛିଙ୍କଟେ ଜ୍ୱରଟେ କାହାକୁ କିଛି ନ ହଉ। କାହିଁକି ନା ଆମ ଘରେ ଯଦି ଜଣକୁ କାହାକୁ ହେଇଗଲା ନା, ଆମ ସମସ୍ତଙ୍କର ହାତ ବନ୍ଦ ହେଇଯିବ। ଏମିତି ହିଁ ଡର ଲାଗୁଛି, କ'ଣ କରିବୁ? ଆଉ କ'ଣ ହେଇଯିବ ବୋଲି ଭାବିଲି ନା ସାଙ୍ଗମାନେ, ପୁରା ଡର ଲାଗୁଛି। ଏ କଥା ହିଁ କାହାକୁ ଜ୍ୱର ହେଇଯିବ, ଡର।
ଆଉ କରିବିନି ମୁଁ। ନହେଲେ ସରିଯିବ।
ହଉ ହଉ, ରଥଯାତ୍ରା ଯାହା ହଉ ରଥ ଟିକେ ଦେଖିଦେଲୁ। ଆଉ ଥରେ ବାବା ରାଉରକେଲାରୁ ଆସିଲା ପରେ ଆମେ ଯାଇକି ଆଉ ଟିକେ ରଥରେ ଗୁଣ୍ଡିଚା ମନ୍ଦିର ଯାଇକି ଦର୍ଶନ କରିବୁ। କ'ଣ ହବ ଦେଖିବା। ଆଉ ଆଗରୁ ନା ଆଉ ପୂର୍ବ ବର୍ଷ ସାୟନ ଡେଲି ଯାଏ, ବାବା ସାୟନକୁ ଡେଲି ସନ୍ଧ୍ୟାବେଳେ ନେଇକି ଯାଆନ୍ତି ଗୁଣ୍ଡିଚା ମନ୍ଦିରରେ, ସେ ଦର୍ଶନ କରେ। ଆଜି କହୁଛି ମାମା, ମୋତେ ବହୁତ ଭଲ ଲାଗିଲା ରଥକୁ ଦେଖିକି। ମାନେ ସେ ଟିକେ ଟିକେ ବଡ଼ ହେଉଛି, ଯେତେବେଳେ ଟିକେ ଟିକେ ବୁଦ୍ଧି ଜାଣୁଛି ନା ରଥଯାତ୍ରା, ହଁ ଠାକୁର ଏମିତି, ଏଇଟା ମାମା କାର୍ଟ ଫେଷ୍ଟିଭାଲ, ତମେ ଏଇଟା ହିଁ କହୁଥିଲ, ଓ ଏଇଟା କାର୍ଟ କି ଯୋଉ ଶଗଡ଼ କି ମାମା ତମେ କହୁଥିଲ ଶଗଡ଼ କାର୍ଟ, ସେ ସବୁ ତାର କୋଶ୍ଚିନ୍ ନା ମାନେ ମୁଣ୍ଡ ଖରାପ କୋଶ୍ଚିନ୍ ତାର। ମୁଁ ସୁଟିଂ କରି ମାନେ ଭିଡ଼ିଓ କରିବି କ'ଣ, ତାର ସବୁ ଆନ୍ସର୍ ହିଁ ଦେଇ ଦଉ, ମୋର ଦିନ ଯାଉଛି। ଏଇଟା କାର୍ଟ ହିଁ ତମେ କହୁଥିଲ, ଏଇଥିରେ ବୋଉ ବି ଆଗରୁ ବସିକି ଯାଉଥିଲେ ଦୁନିଆ। ଏଠି ପେକ୍ କରିଦେଲି ବାବାଙ୍କର ଟିଫିନ୍, ଭଜା, ଆଉ ବାବା ଟିକେ ଆଣିଥିଲେ କ'ଣ କହିଲେ ବରା ଆଉ ଗୁଲଗୁଲା, ରଥଯାତ୍ରା କହିକି ଟିକେ ଟିକେ ଆଣିଥିଲେ। ପେକ୍ କରିଦେଇଛି, ରୁଟି ବାନ୍ଧି ଦେଇଛି, ରୁଟି ଭଜା ଟ୍ରେନ୍ରେ ଖାଇବା ପାଇଁ।
କହିଲା ମିନି ଆମର ପ୍ରଫୁଲ୍ଲ ଅଙ୍କଲଙ୍କର ଲୁଙ୍ଗି ଡାକ୍ତର, ତାଙ୍କର ମିନିମା କହିଲା ଭାଉଜକୁ ବାହୁଡ଼ାକୁ ନେବା। କୋଉଠିକି? କୋଉଠି? ପୁରୀ ଜଗନ୍ନାଥ ଦର୍ଶନ କରିବ ହେଲା। ମୁଁ ଆସିଲେ ବାହୁଡ଼ାକୁ ଯିବା। ତମେ ଆଉ ଟିକେ ଭଲ ହେଇକି ଏବେ ତ ଚାଲିଲଣି ନା, ଆଉ ଟିକେ ଭଲ ହେଇକି ଚାଲିଦିଅ, ଚାଲିଲେ ବାହୁଡ଼ା ପଳା ହେଲା। ହଁ।
ହସ, ଆମେ ହସ କହିଥିଲି ପରା।
ହଁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବାବାଙ୍କୁ ଟିକେ କାହିଁ ପ୍ରଣାମ କଲ? ଆମେ ନମସ୍କାରଟେ କର, କାହିଁ କର। ଗୋଡ଼ ଛୁଉଁଛନ୍ତି ବାବା, ଗୋଡ଼ ଛୁଉଁଛନ୍ତି। ହଁ।
ହେଲା, ଦି ହାତ ନମସ୍କାର କରୁଛି।
ଦି ହାତରେ ଉଠ, ଆମେ ଦି ହାତ ଥର ଉଠ। ହଁ, କାଇଁ?
ଉଠିଲା ତ ଉଠ, ଧୀରେ ଧୀରେ ଉଠ, ଚେଷ୍ଟା କର।
ହଉ ହଉ, thank you, thank you, bye.
ବାବା କୁଆଡ଼େ ଯାଉଛନ୍ତି?
ବାବା କୁଆଡ଼େ ଯାଉଛନ୍ତି? ଆମେ ବାବା ପଳେଇବେ ମମି, ଆମେ କ'ଣ କରିବା?
କାଲି ଆଶ୍ରମ।
ଖାଲି
ଲୁଗାପଟା ଧରି ସବୁ ଚାଲି ହେଲା, ବାଏ।
ଝିଅ ଡ୍ରେସ୍ ଧରି କୁଆଡ଼େ ଆଶ୍ରମ?
ସାନକୁ ଧରିକି। ଭାଇ, ତମେ ଯାଉଛ?
ଛାଡ଼ିବା ପାଇଁ ଯାଉଛି।
ଛାଡ଼ିବା ପାଇଁ ଯିବ କି? ତମେ ବି ଜାଣ, ଆମେ ମମିର ମୋର ଏଇଠି ପୁରା ଖାଲି ପଖାଳ ଭାତ, ଟମାଟୋ ଭଜା କରିକି ଖାଇବୁ, ରହିବୁ। ହଁ। ସାଙ୍ଗମାନେ, ବାବା ତ ଚାଲିଲେ ରାଉରକେଲା ଏଙ୍ଗେଜମେଣ୍ଟ ପାର୍ଟି ପାଇଁ, ଆଉ ଆମେମାନେ ତ ଗଲୁନୁ। ବାକି ବାବା ଯାଇକି 2 ଦିନ ପରେ ରିଟର୍ଣ୍ଣ କରିଛି। ଏମିତି ଆମର ବି କାଲି ଆଉ ଗୋଟେ ଏଙ୍ଗେଜମେଣ୍ଟ ପାର୍ଟି ଅଛି, ଆମେ ଯିବୁ। ବାବା ସେଇଠି ଆଟେଣ୍ଡ କରିବେ, ଆମେ ଏଇଠି ଆଟେଣ୍ଡ କରିବୁ। ଆଉ ସାୟନକୁ ଦେଖନ୍ତୁ, ସିଏ ପୁରା ସକ୍ ହେଇଯାଉଛି। ସିଏ ମାନେ ଜାଣିଛି ବାବା ଯିଏ, ବଟ୍ କିଛି କନଫର୍ମ ନାହିଁ। ସେ ବାବା କଟକ ଯାଆନ୍ତି, ସକାଳେ ଯାଆନ୍ତି, ହେଲେ ଏବେ କୁଆଡ଼େ ଯିବେ? ମୋତେ ପଚାରୁଛି, ମାମା, ଦାଦୁ ଏବେ କୁଆଡ଼େ ଯିବେ? ତାକୁ ଇଚ୍ଛା ଯିବାକୁ ଷ୍ଟେସନ୍ ଛାଡ଼ିବା ପାଇଁ, ବଟ୍ ଇଏ ଯିବେ, ଇଏ ଷ୍ଟେସନରେ ଛାଡ଼ି ଦେଇକି ତାଙ୍କର ମାନେ ଅନ୍ୟ କାମ ଅଛି, କରିକି ଆସିବେ। କିନ୍ତୁ ତାକୁ ନେଲେ ପୁଣି ଆଣିବା ପାଇଁ ପଡ଼ିବ। ତ ତାକୁ କହିଲେ କି ନାଇଁ, ମୁଁ ଏବେ ଦାଦୁ ନିଜେ ଅଟୋରେ ଯିବେ, ଏମିତି କହି ତାକୁ ଭର୍ତ୍ତା ହେଲା। ତ ସାଙ୍ଗମାନେ, ହାପି ରଥଯାତ୍ରା ଏଗେନ୍। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ସାୟନ ଦେଖନ୍ତୁ, ସେ ଟୟଟା ଧରିକି ସେ ବୁଲୁଛି, କାହିଁକିନା ଆଜି ଯେହେତୁ ଟୟଟା ଆଣିଛି, ଆଜି ପୁରା ଧୁମ୍ କଚାଡ଼ିକି ଖେଳିବ, ମାନେ ଆଉ ମସ୍ତ ଖେଳିବ। ତାପରେ କାଲିକି ଆଉ ସରିଲା, ତାର ଏକ୍ସପାୟାର ଡେଟ୍ ପଳେଇବ। ଓକେ ସାଙ୍ଗମାନେ, ଚାଲନ୍ତୁ, ବାଏ ବାଏ।